ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଟେକ୍ନିକ୍ ନେଇକି ଆସିଛି। ଆପଣ କେମିତି ମିନ୍ସ ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ, କୌଣସି ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ ନାହିଁ କି ଲାଇନ୍ରେ ଠିଆ ହେଇକି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ କେମିତି ନିଜେ ଆପଣଙ୍କ ଆକାଉଣ୍ଟରେ DBT link କରିପାରିବେ ବା ଆଧାର ଶିଡ଼ିଂ କରିପାରିବେ ଘରେ ଆପଣଙ୍କ ସ୍ମାର୍ଟଫୋନ୍ରେ ହେଉ, କମ୍ପ୍ୟୁଟରରେ ହେଉ, ଯେକୌଣସି ଡିଭାଇସ୍ ଆପଣ ବ୍ୟବହାର କରିକି ଏ ପ୍ରୋସିଡ଼ିଓରକୁ ଯଦି ଆପଣ ଫଲୋ କରୁଛନ୍ତି, ଆପଣ ଆଧାର ଶିଡ଼ିଂ କରିପାରିବେ ବା DBT link କରିପାରିବେ। କେବଳ DBT link ନୁହେଁ, ଯଦି ଆପଣଙ୍କର DBT link cancel କରିବା ପାଇଁ ଚାହୁଁଛନ୍ତି, ଗୋଟେ ବ୍ୟାଙ୍କରୁ ଅନ୍ୟ ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହା ବି ହେଇପାରିବ। ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ଆଧାର ଶିଡ଼ିଂ, ତାହା ବି ହେଇପାରିବ। ଫ୍ରେଶ୍ ଆଧାର ଶିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହା ବି ହେଇପାରିବ। ସୋ ଇଏ ହେଉଛି ଅଫିସିଆଲ୍ we, କିଛି ମିଛ କଥା ନୁହେଁ। ଆପଣ ନିଜେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ ଯଦି କିଛି ନ ବୁଝିପାରିଲେ ଲାଷ୍ଟକୁ, ତାହେଲେ ମୋତେ କମେଣ୍ଟ ଜରିଆରେ ପଚାରିପାରନ୍ତି। ଆକ୍ଚୁଆଲି ୱେବସାଇଟ୍ ହେଉଛି NPCIର, means National Payments Corporation of India, ଯିଏ ଅନଲାଇନ୍ ପେମେଣ୍ଟ ଗୁଡ଼ିକ ସବୁ ତଦାରଖ କରେ, ସେଇ ଡିପାର୍ଟମେଣ୍ଟର ୱେବସାଇଟ୍ରେ ଆପଣ ଏହି ଲିଙ୍କ୍ ଗୁଡ଼ିକ ପାଇଯିବେ, ଆଧାର ଶିଡ଼ିଂ ଲିଙ୍କ୍। ସୋ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଆଉ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର କହିବି, ଆପଣ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଶିଡ଼ିଂ କରିପାରିବେ। କେଉଁ ବ୍ୟାଙ୍କକୁ ଯିବାର ଦରକାର ନାହିଁ, ପୋଷ୍ଟ ଅଫିସ୍ ଯିବା ଦରକାର ନାହିଁ। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ଆପଣ ସେଇ ଆକାଉଣ୍ଟର DBT ଡିଲିଙ୍କ କରିପାରିବେ, ଆଧାର ଡି ଶିଡ଼ିଂ କରିପାରିବେ, ଶିଡ଼ିଂ ମଧ୍ୟ କରିପାରିବେ। So let's begin. So friends, ଆପଣ ସର୍ବପ୍ରଥମେ npci.org.in ଏହି ୱେବସାଇଟ୍କୁ ଯାଆନ୍ତୁ, ଯାହା ହେଉଛି ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍। ଯେମିତିକି ମୁଁ ପୂର୍ବରୁ କହିଛି, NPCI ହେଉଛି ଯେଉଁ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଉଛି, ତାହାର ତଦାରଖ ଏକ ଡିପାର୍ଟମେଣ୍ଟ କରେ। ସୋ ଯଦି ଆପଣ NPCIର ଅଫିସିଆଲ୍ ୱେବସାଇଟ୍ ପାଉନାହାନ୍ତି, then you can use the Google search. Google ସର୍ଚ୍ଚର help ନିଅନ୍ତୁ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରନ୍ତୁ NPCI, ପ୍ରଥମ ଲିଙ୍କ୍ ଆପଣ ପାଇଯିବେ। ଦେଖନ୍ତୁ, NPCI ଯଦି ଆପଣ ସର୍ଚ୍ଚ କରୁଛନ୍ତି, ପାଇଯିବେ National Payments Corporation of India, NPCI. So click on that link. So click on that link, ଆପଣ NPCIର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ସେଠି ଦେଖନ୍ତୁ, ହୋମ୍ ପେଜ୍ରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, consumer. So click on that. Consumer ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ମିଳିବ, ଭାରତ ଆଧାର ଶିଡ଼ିଂ ଏନେବଲର। ଠିକ୍ ଅଛି, ଯାହାର ସର୍ଟ ଫର୍ମ ହେଉଛି ବେସ୍, ଭାରତ ଆଧାର ଶିଡ଼ିଂ ଏନେବଲର ମିନ୍ସ ଆଧାର ଶିଡ଼ିଂ ଆପଣ ଏନେବଲ୍ କରିପାରିବେ, ଡିଜେବଲ୍ ମଧ୍ୟ କରିପାରିବେ। ସୋ ବେସ୍ ଉପରେ କ୍ଲିକ୍ କରନ୍ତୁ, ଭାରତ ଆଧାର ଶିଡ଼ିଂ ଏନେବଲର। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଣ୍ଟର your ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ଯଦି ଆପଣ ଶିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଶିଡ଼ିଂ ସିଲେକ୍ଟ କରନ୍ତୁ। ଯଦି ଆପଣ ଡି ଶିଡ଼ିଂ, କୌଣସି ଆକାଉଣ୍ଟ, କୌଣସି ବ୍ରାଞ୍ଚର ବା କୌଣସି ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଶିଡ଼ିଂ ପୂର୍ବରୁ ହୋଇଛି, ତାକୁ ଡି ଶିଡ଼ିଂ କରିବା ପାଇଁ ଚାହୁଁଛନ୍ତି ବା ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, DBT cancel କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡି ଶିଡ଼ିଂ ଚୁଜ୍ କରିବେ। ଯଦି ଆପଣ DBT କରିବା ପାଇଁ ଚାହୁଁଛନ୍ତି ଫ୍ରେଶଲି କିମ୍ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ, ତାହେଲେ ଶିଡ଼ିଂ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ୟାଙ୍କ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆଉ ଥରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ, by submitting my Aadhaar number so and so ଯାହା ଲେଖା ଅଛି କେୟାରଫୁଲି ପଢ଼ନ୍ତୁ ଏବଂ ବାଁ ପଟରେ ଯେଉଁ ବକ୍ସ ଅଛି, ବକ୍ସଟିକୁ ଟିକ୍ କରନ୍ତୁ। Then enter the captcha code. Captcha code enter କରିବେ। Then click on proceed. So ଦେଖନ୍ତୁ, ୱାନ୍ ବାଇ ୱାନ୍ ଆମେ କରିବା। ଫର୍ ଏକ୍ଜାମ୍ପଲ୍, ଆମର ଗୋଟିଏ କାନାରା ବ୍ୟାଙ୍କର ଆକାଉଣ୍ଟ ଅଛି। ଆମେ ତାହାର ଆଧାର ଶିଡ଼ିଂ ଡିଜେବଲ୍ କରିବା ପାଇଁ ଚାହୁଁଛନ୍ତି ବା ଆଧାର ଡି ଶିଡ଼ିଂ କରିବା ପାଇଁ ଚାହୁଁଛନ୍ତି। ସୋ ଆଧାର ନମ୍ବର ଆମେ ଏଣ୍ଟର କରିନେବା। ସୋ ଇନ୍ ଆୱାର କେସ୍ ଆମର କାନାରା ବ୍ୟାଙ୍କ ଏଠି ଚୁଜ୍ କରିବା। କାନାରା ବ୍ୟାଙ୍କ ଚୁଜ୍ କରିସାରିଲା ପରେ ଆମେ ଏଠି ଆକାଉଣ୍ଟ ନମ୍ବର ଦେବା। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆଉ ଥରେ ଆକାଉଣ୍ଟ ନମ୍ବର ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଆପଣ ସିଲେକ୍ଟ କରିନିଅନ୍ତୁ ଡି ଶିଡ଼ିଂ। ଡି ଶିଡ଼ିଂ ଚୁଜ୍ କରିନେବା। ଦେନ୍ ଆପଣଙ୍କୁ ଏଠି ଦୁଇଟି କଣ୍ଡିସନ୍ ପଳେଇ ଆସିବ। ବାଇ ସବମିଟିଂ ମାଇ ଆଧାର, ସେ ଯେଉଁ ବକ୍ସଟି ଅଛି ତାକୁ ବି ଏଗ୍ରି କରିବା ପାଇଁ ପଡ଼ିବ। By submitting my Aadhaar, second ଯେଉଁ ପାର୍ଟଟି ଅଛି ତାକୁ ବି ସବମିଟ୍ କରିବା ପାଇଁ ପଡ଼ିବ। Then enter the captcha code, then click on proceed. Then ଗୋଟିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସର ୱିଣ୍ଡୋ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହେବ। Scroll down, then agree and continue ଉପରେ କ୍ଲିକ୍ କରନ୍ତୁ। ସୋ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। So enter the OTP here. OTPଟି ଏଠି ଏଣ୍ଟର କରନ୍ତୁ, then click and submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆକ୍ଚୁଆଲି ଘଟଣା ଏଠି କ'ଣ, ମୁଁ ଟୁଡେ ମର୍ଣ୍ଣିଂରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟିଏ ଖୋଲିଥିଲି ସେମ୍ ଆଧାରରେ। ସୋ ସେଠି DBT enable କରିଦେଇଥିଲି। ସୋ ଏଠି ସେଇଥିପାଇଁ ଦେଖାଉଛି Aadhaar number already mapped to Airtel Payment Bank Limited, press OK to initiate the Aadhaar movement to the Canara Bank if required. So ଆମର ରିକ୍ୱାୟାର୍ଡ଼ ନାହିଁ, ଆମେ ଚେଞ୍ଜ କରିବା ପାଇଁ ଚାହୁଁଥିଲୁ, ଯାହା ଚେଞ୍ଜ ହେଇଯାଇଛି। ସୋ ଯଦି ଆପଣଙ୍କର ଚେଞ୍ଜ ହେଇନଥାନ୍ତା, ତାହେଲେ ଏଠି କ୍ୟାନସଲ୍ଡ ବୋଲି ମେସେଜ୍ ଆସିଥାନ୍ତା। ଦେନ୍ କ୍ଲିକ୍ ଅନ୍ ଓକେ କରିକି ଆପଣ ସ୍କ୍ରିନ୍ ଏଣ୍ଡ କରିଦେଇଥାନ୍ତେ। ସୋ ଠିକ୍ ସେଇଭଳି ଆପଣ ଆଧାର ଶିଡ଼ିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର ନୂଆ ଆକାଉଣ୍ଟ ଖୋଲିଛନ୍ତି, ଆଧାର ଶିଡ଼ିଂ କରିବେ। ସୋ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ଫର୍ ଆଧାର ଶିଡ଼ିଂ choose କରିବା ପାଇଁ ପଡ଼ିବ। ସୋ ସିଲେକ୍ଟ ଶିଡ଼ିଂ, ଶିଡ଼ିଂ ଚୁଜ୍ କଲା ପରେ ଆଧାର ନମ୍ବର ଦେବେ, ବ୍ୟାଙ୍କ ସିଲେକ୍ଟ କରିବେ as usual, confirm account number ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଆଉ ଥରେ ସେଇ ଆକାଉଣ୍ଟ ନମ୍ବରଟି ଦେବେ। ଦେନ୍ ଆପଣଙ୍କର ଏଠି ଯେଉଁ ବାଇ ସବମିଟିଂ ମାଇ ଆଧାର ନମ୍ବର ଅଛି, ତାକୁ ସିଲେକ୍ଟ କରିବେ, ସେ ବକ୍ସଟି ଚେକ୍ ବକ୍ସଟି ସିଲେକ୍ଟ କରିବେ, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିବେ, then click and submit. So ଦେଖନ୍ତୁ, ଏଠି ସିଡ଼ିଂ ଟାଇପ୍ରେ ଆପଣଙ୍କୁ ତିନୋଟି ଅପସନ୍ ମିଳୁଛି। ଗୋଟିଏ ହେଉଛି ଫ୍ରେଶ୍ ସିଡ଼ିଂ, ଗୋଟିଏ ହେଉଛି movement with the same bank with another account. ଯଦି ଗୋଟିଏ ବ୍ୟାଙ୍କରେ ଆପଣ ଦୁଇଟି ଆକାଉଣ୍ଟ ଅଛି, ଅନ୍ୟ ଗୋଟିଏ ଆକାଉଣ୍ଟକୁ ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଆକାଉଣ୍ଟରୁ କ୍ୟାନସଲ୍ କରିକି, then you can use the second option. Then movement from one bank to another, ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ଶିଡ଼ିଂ, ଆଧାର ଶିଡ଼ିଂ, ଦେନ୍ ଆପଣ ତୃତୀୟ ନମ୍ବର ଅପସନ୍ ଚୁଜ୍ କରିବେ। So then as usual account number ଯେମିତି କହିଲେ, ଆକାଉଣ୍ଟ ନମ୍ବର ଏଣ୍ଟର କରିବେ, କନଫର୍ମ ଆକାଉଣ୍ଟ ନମ୍ବର ୟୁଜ୍ କରିବେ, ଏଣ୍ଟ୍ରି କରିବେ, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିବେ, then click on proceed. Proceed ପରେ ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେଇ OTPଟି OTP ଜାଗାରେ ଏଣ୍ଟର କରି ଓକେ କରିଦେଲେ ବା ସବମିଟ୍ କରିଦେଲେ ଆପଣଙ୍କର ଆଧାର ଶିଡ଼ିଂ ରିକ୍ୱେଷ୍ଟ ରିସିଭ୍ ହେଇଯିବ। ଆଧାର ଶିଡ଼ିଂ ଆକ୍ଚୁଆଲି ବହୁତ କମ୍ ସମୟ ଲାଗେ ଦର୍ଶକ ବନ୍ଧୁ। ଆଧାର seeding I think maximum 24 hours, 24 hours ଭିତରେ ଆପଣଙ୍କର ଆଧାର ଶିଡ଼ିଂ କମ୍ପ୍ଲିଟ୍ ହୋଇଯିବ। ଆଧାର ସିଡ଼ିଂର ଯେଉଁ ପ୍ରୋସେସ୍ ଅଛି କମ୍ପ୍ଲିଟ୍ ହେଇଯିବ। ସୋ 24 ଆୱାର୍ସ ନୁହେଁ ଆକ୍ଚୁଆଲି, ଯେମିତିକି ମୁଁ କହିଲି, ଟୁଡେ ମର୍ଣ୍ଣିଂରେ ଯେତେବେଳେ ମୁଁ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ନୂଆ ଆକାଉଣ୍ଟ ଖୋଲିଲି, ନୂଆ ଆକାଉଣ୍ଟ ଖୋଲିଲା ପରେ ମୁଁ ଏ ଭିଡ଼ିଓ ରେକର୍ଡ଼ କରୁଛି ୱିଦିନ୍ 1 ଆୱାର। ସୋ ସେଠି ଅଲରେଡ଼ି ଦେଖାହେଉଛି, ଦେଖାଇଲା ଯେ ଆମକୁ ଆମର ଆଧାର ସିଡ଼ିଂଟି ଚେଞ୍ଜ ହେଇଯାଇଛି ବା ମ୍ୟାପ୍ଡ ହେଇଯାଇଛି to the Airtel Payments Bank account. So ଏଇଭଳି ଭାବେ ଆପଣ ଆଧାର ଶିଡ଼ିଂ ଘରେ ବସିକି ମଧ୍ୟ କରିପାରିବେ, ଶିଡ଼ିଂ କରିପାରିବେ, ଡି ସିଡ଼ିଂ କରିପାରିବେ, DBT enable କରିପାରିବେ, ଡିଜେବଲ୍ କରିପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେସନ୍ଟି ଭଲ ଲାଗିଲା, ଦେନ୍ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କର ଷ୍ଟାଟସ୍ରେ ନିଶ୍ଚିତ ଭାବରେ ଏହାକୁ ରଖନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନଙ୍କୁ କିଛି ସାହାଯ୍ୟ ମିଳିଯିବ। ଜାଣିଥିବେ ବର୍ତ୍ତମାନ ଯେଉଁ ରସ୍ ସୁଭଦ୍ରା ପାଇଁ ବ୍ୟାଙ୍କରେ ବହୁତ ରସ୍, ଆଧାର ଶିଡ଼ିଂ ଦେଖ, ଆଧାର ଶିଡ଼ିଂ ଚେକ୍ କର, ଆଧାର ଶିଡ଼ିଂ କରିନିଅ। ସୋ ଏନିୱେ, ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।